ବାରଙ୍ଗ ହାତୀଙ୍କ ଦ୍ୱାରା ଫସଲ ନଷ୍ଟ, ତହସିଲଦାର ଓ ବିଡିଓଙ୍କୁ ଦାବିପତ୍ର। ବାରଙ୍ଗ ବ୍ଲକର ମୁଣ୍ଡଳି ପଞ୍ଚାୟତର ଚନ୍ଦକା ଅଭୟାରଣ୍ୟରୁ ବହୁ ସଂଖ୍ୟାରେ ହାତୀପଲ ଓ ବାରହାମାନେ ପ୍ରବେଶ କରି ସମସ୍ତ ଚାଷୀଙ୍କ ଚାଷ କ୍ଷୟକ୍ଷତି କରିଦେବାରୁ ଓ ତତ୍ସଙ୍ଗେ ସଙ୍ଗେ ଲଘୁଚାପ ବର୍ଷା ଦାଉ ସାଜିବା ଦ୍ୱାରା ଗରିବ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି, ଯାହାକି କରଜ କରି ଚାଷ କାମ କରିଥିବା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ଦୁର୍ଦ୍ଦଶା ସମୟରେ ସରକାରଙ୍କ ସହାୟତା ଦାବି ଉଦ୍ଦେଶ୍ୟରେ 28 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ବାଙ୍କି ନିର୍ବାଚନ ମଣ୍ଡଳୀର ନେତା ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀ, ବାରଙ୍ଗ ମଣ୍ଡଳ ସଭାପତି ପ୍ରଭାତ ମହାପାତ୍ର, ସାଧାରଣ ସମ୍ପାଦକ ବୁଲୁ ସ୍ୱାଇଁ, ଯୁବନେତା ନଳିନୀ ରାୟ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଅଶ୍ୱିନୀ ସାହୁ, ମଣ୍ଡଳ ସମ୍ପାଦିକା ଦ୍ରୌପଦୀ ଦଳାଇ, ବିବେକ ରାୟ, ଝରେନ୍ଦ୍ର ଦଳାଇ, ଭାରତଚନ୍ଦ୍ର ଲେଙ୍କା ପ୍ରମୁଖ ସମେତ ଅନେକ ଚାଷୀ ବନ୍ଧୁମାନେ ଉପସ୍ଥିତ ରହି ବାରଙ୍ଗ ବ୍ଲକରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦେବା ସହ ବାରଙ୍ଗ ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି ଓ ପ୍ରକୃତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ତାଙ୍କର ଉପଯୁକ୍ତ ସରକାରୀ ସହାୟତା ତୁରନ୍ତ ଦିଆଯିବ ବୋଲି ଦାବି କରାଯାଇଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ପିଇ ନ୍ୟୁଜ୍।